ନମସ୍କାର ଫ୍ରେଣ୍ଡସ୍, ମୁଁ କମଳାକାନ୍ତ ବାରିକ, ତୁଫାନ ଟେକ୍ ଏଜୁକେସନ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଜଣେଇବି କମ୍ପ୍ଲିଟ୍ eKYC, Kalia ଯୋଜନାରେ କିପରି ଆପଣମାନେ eKYC କରିବେ। ତ ଆପଣମାନଙ୍କ ପଇସା ଆସୁନାହିଁ, ପେଣ୍ଡିଂ ହେଇ ରହିଛି। ଆପଣମାନଙ୍କର କାଳିଆ ଯୋଜନା ପଇସା ଆସୁନାହିଁ, କାହାର ଗୋଟିଏ କିସ୍ତି, ଦୁଇଟା କିସ୍ତି ପରେ ଆଉ ବନ୍ଦ ହେଇଛି, କାଳିଆ ପଇସା ଆସୁନାହିଁ। ତ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆମେ କାଳିଆ ପୋର୍ଟାଲରେ ଅଫିସିଆଲ୍ ୱେବସାଇଟ୍ରେ ଅଛେ। ତ ଆମେ କମ୍ପ୍ଲିଟ୍ your KYC କିପରି କରିବା ଏବଂ KYC ପାଇଁ ଡକ୍ୟୁମେଣ୍ଟ କ'ଣ ଦରକାର, ଦେଖନ୍ତୁ। ପ୍ରଥମେ ଏଠି ଯେଉଁ ଲେଖା ଅଛି କମ୍ପ୍ଲିଟ୍ your eKYC, ଏହା ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏବେ ଆସିଗଲା କମ୍ପ୍ଲିଟ୍ your eKYC। ଆପଣମାନେ ତଳକୁ ସ୍କ୍ରୋଲ୍ କରନ୍ତୁ। ଏବେ ଦେଖନ୍ତୁ, ଆଧାର ନମ୍ବର, ନିଜର ଆଧାର ନମ୍ବର ଏଠାରେ ଦେଇଦେବେ। ଆଧାର ନମ୍ବର ଦେଇସାରିଲା ପରେ ଆପଣମାନେ ଭେରିଫାଏ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏବେ ଆଧାର ନମ୍ବର ଆପଣ ଦେଇସାରିଲା ପରେ I hereby ଉପରେ ଟିକ୍ କରିବେ। ଟିକ୍ କଲା ପରେ ଆପଣ ଭେରିଫାଏ ଉପରେ ଦେଖନ୍ତୁ, ଏହାପରେ ଆପଣ ମୋବାଇଲ କି ଗୋଟେ OTP ଯିବ, ଯେଉଁଟା ଆଧାରରେ ଲିଙ୍କ୍ ଅଛି, ଆଧାର କାର୍ଡ଼ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେଥିରେ ଗୋଟେ OTP ଯିବ। ଆପଣ ସେ OTPଟି ଏଠାରେ ଫିଲ୍ କରିଦେବେ। ଫିଲ୍ କରିସାରିଲା ପରେ ଆପଣମାନେ ଭେରିଫାଏ ଉପରେ କ୍ଲିକ୍ କରିବେ। ଆପଣ ଯଦି KYC ନ କରୁଛନ୍ତି, ଆପଣମାନେ ନେକ୍ସଟ ଇନଷ୍ଟଲମେଣ୍ଟ କିସ୍ତି ପାଇବେ ନାହିଁ। ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏବେ ସବମିଟ୍ କଲା ପରେ ଆପଣଙ୍କୁ "Thank you, your eKYC has been successful." ଏଭଳି ଭାବରେ ଆପଣ eKYC କରିପାରିବେ। ତାପରେ ଦେଖନ୍ତୁ, ଆପଣ ପୁଣି ଥରେ ଆଧାର ନମ୍ବର ଦେଇକି eKYC check କରିପାରିବେ। eKYC check କଲା ପରେ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଆସୁଥିବ। "Your Aadhaar number is already validate and eKYC done. Kindly seeded your Aadhaar number ହେଉଛି ବ୍ୟାଙ୍କ ସହିତ ଆଧାର ଲିଙ୍କ୍ ଆପଣ ଯାଇକି କରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।